ଆଉ ବସି ଖାଇବା ଦେଖନ୍ତୁ, ଜାଗା ଏମିତି ହେଇଛି। ଭ୍ୟୁ ଦେଖୁଛନ୍ତି ତ, ପୁରା ଏନ୍ଏଚ୍ର ଭ୍ୟୁ। ଏବେ ଆମର ବର୍ଷା ଟିକେ ଚାଲିଛି, ତ ଅଲଗା ପ୍ରକାର ଭ୍ୟୁ। ଏଠି ବସିଲେ ଆପଣ ଜାଣିପାରିବେ, ଫିଲ୍ଡ ଅଲଗା ପ୍ରକାର ପୁରା ହେବ ଏଇ ଜାଗାରେ ବସିଲେ। ଚିଙ୍ଗୁଡ଼ିଟା ନଡ଼ା ଫଡ଼ା ପଡ଼ି ପୁରା ଫ୍ରାଏ ହେଇଛି। ଛତୁ ପତ୍ର ପୋଡ଼ା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏବେ ଆମର ହେଲା bamboo mutton. Wow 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 wow, କ'ଣ ଲାଗୁଛି ଲୁକ୍ ଦେଖୁଛନ୍ତି, ଖତରନାକ ଲୁକ୍। ପୁରା ପାଟିରେ ମୋର ପାଣି ଆସିଯାଉଛି। ଫାଷ୍ଟ ବାଇଟ୍। ଏଇ ପିସ୍ଟା ତାଙ୍କର ଭାରି ପସନ୍ଦ ହେଲା, କ'ଣ ଖାଇବାକୁ କହୁଛନ୍ତି। ଭୃସଙ୍ଗ ପତ୍ର, ରସୁଣ ପୁରା କାଟିକି ବଢ଼ିଆ ସେ ପକାଉଛନ୍ତି। କାହିଁକି କହିଲ? ହଜମ ହେଇଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଅଲଗା ପ୍ରକାର ଲାଗୁଛି, ଜୁସି ଜୁସି ଦେଖାଯାଉଛି ପୁରା।
ନମସ୍କାର, କଟକୀ ଭାଇନାର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ସାଙ୍ଗମାନେ, ଆଜି ଆମେ ଯିବା ଖାଦ୍ୟର ଗୋଟେ ଯାତ୍ରାରେ। କାହିଁକି ଆପଣ ଏମିତି କହୁଛି କହିଲେ, କାରଣ ସେ ଜାଗାର, ସେ ରେଷ୍ଟୁରାଣ୍ଟର ନାଁଟା ସେମିତିଆ, ଆଉ ତା ଥିମ୍ ବି ସେମିତିଆ, ତା ଖାଇବା ବି ସେମିତିଆ। ଚାଲନ୍ତୁ, ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା, ସବୁ ଡିଟେଲ୍ସରେ ଦେଖେଇବା, ଚାଲନ୍ତୁ। ସାଙ୍ଗମାନେ, ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଡେଷ୍ଟିନେସନଟା ଏତେ ସୁନ୍ଦର ହେଇଛି ନା, ଆପଣ କ'ଣ କହିବି। ପଛପଟେ ଆପଣ ଦେଖି ଜାଣିପାରୁଥିବେ। ଆପଣଙ୍କୁ ଏବେ ସିନେମାଟିକ୍ ସଟ୍ ସବୁ ଦେଖାଉଛି, ଆପଣ ଦେଖନ୍ତୁ, ଏତେ ସୁନ୍ଦର ଆପଣ ଲାଗିବ। ତାପରେ ଆମେ ଖାଇବାକୁ ଯିବା। ଆମ ଡେଷ୍ଟିନେସନରେ କ'ଣ ସବୁ ସ୍ପେଶାଲ୍ ଖାଇବା ଅଛି, ଆପଣଙ୍କୁ ଖାଇକି ଦେଖେଇବା, ଆଉ ତାର ଟେଷ୍ଟ କେମିତି ଅଛି ଆପଣ ନିହାତି ଜଣାଇବା। ସାଙ୍ଗମାନେ, ଆପଣଙ୍କୁ ବହୁତ ସାରା ସିନେମାଟିକ୍ ସଟ୍ ମୁଁ ଦେଖେଇଲି। ଆଉ ଭିତରେ ଆମ୍ବିଏନ୍ସ ଏତେ ବଢ଼ିଆ ହେଇଛି, ଆଉ ବସି ଖାଇବା ଦେଖନ୍ତୁ, ଜାଗା ଏମିତି ହେଇଛି। ଭ୍ୟୁ ଦେଖୁଛନ୍ତି ତ, ପୁରା ଏନ୍ଏଚ୍ର ଭ୍ୟୁ। ଏବେ ଆମର ବର୍ଷା ଟିକେ ଚାଲିଛି, ବର୍ଷା ପଡ଼ୁଛି ଏବେ, ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଭ୍ୟୁ। ଏଠି ବସିଲେ ଆପଣ ଜାଣିପାରିବେ, ଫିଲ୍ଡ ଅଲଗା ପ୍ରକାର ପୁରା ହେବ ଏଇ ଜାଗାରେ ବସିଲେ। ଏଇ ଭ୍ୟୁ ସାଙ୍ଗରେ ଯଦି ଖାଇବାଟା ମସ୍ତ ହେଇଥିବ, ଟେଷ୍ଟି ହେଇଥିବ, ତାହେଲେ ଆଉ କ'ଣ ଦରକାର କୁହନ୍ତୁ। ଦେଖୁଛନ୍ତି, ଭିତର ଆମ୍ବିଏନ୍ସ ଆଉ ବାହାରର ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଏପଟେ ଆମର ମ୍ୟାଡ଼ାମ୍ ବସିଲେ, ସୋରା ମ୍ୟାଡ଼ାମ୍। କେମିତି ଲାଗୁଛି ଆମ୍ବିଏନ୍ସ, କେମିତି ଲାଗୁଛି, ଏ ଯେଉଁ ଭ୍ୟୁଟା କେମିତି ଲାଗୁଛି?
ମାନେ ଭିଉଟା ତ ବହୁତ ହି ସୁନ୍ଦର ଦେଖାଯାଉଛି, ଆଉ ଖାସ କରି ଏଇ ଟାଇମରେ ଏନ୍ଏଚ୍ ଆଉ ଏନ୍ଏଚ୍ ବର୍ଷା, ତାର ଯୋଉ ଭିଉଟା ଆମେ ମଜା ନଉଛୁ, ଆଉ ତାପରେ ଭିତରର ଆମ୍ବିଏନ୍ସଟା ବହୁତ ହି ସୁନ୍ଦର ହେଇଛି।
ବର୍ଷା ହେଉଛି। ସାଙ୍ଗମାନେ, ଆମର ଜିନିଷ ଆସିକି ଷ୍ଟାର୍ଟର ପହଞ୍ଚି ଯାଇଛି, ଆଉ ପିଲାମାନେ ଅପେକ୍ଷା ନ କରି ଖାଇଚାଲିଲେଣି। କ'ଣ କ'ଣ ଅଛି ଷ୍ଟାର୍ଟର ଦେଖୁଛି, ଆସନ୍ତୁ, ପାଖକୁ ଆସନ୍ତୁ। ଏ ହେଉଛି ଆମର ପ୍ରନ୍ କୋକୋନଟ୍ ଫ୍ରାଏ। ଦେଖୁଛନ୍ତି, ଚିଙ୍ଗୁଡ଼ିଟା ନଡ଼ା ଫଡ଼ା ପଡ଼ି ପୁରା ଫ୍ରାଏ ହେଇଛି। ପାଖରୁ ପୁରା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖୁଛନ୍ତି, ପୁରା ବୋବାଲ। ଭୃସଙ୍ଗ ପତ୍ର ପଡ଼ି, ଦେଖୁଛନ୍ତି, ଅଲଗା ପ୍ରକାର ଲୁକ୍ଟା ପୁରା ଅଛି। ତାପରେ ଆମର କବାବ ଆଇଟମ୍ ମଗେଇଛୁ, ଚିକେନ୍ କବାବ ଆଇଟମ୍ ଗୋଟେ। ଦେଖନ୍ତୁ, କବାବର ପିସ୍ ଦେଖୁଛନ୍ତି ତ, କେତେ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଆମର ଆଉ ଗୋଟେ ଷ୍ଟାର୍ଟର ଆଇଟମ୍ ଆସିଛି। ଏଇଟା ଗୋଟେ ପୁରା ଦେଶୀ ଆଇଟମ୍ଟା, ଛତୁ ପତ୍ର ପୋଡ଼ା। ପୁରା ପିଓରଲି ପତ୍ର ପୋଡ଼ା ହେଇନି, କିନ୍ତୁ ଶାଳ ପତ୍ର ପ୍ୟାନ୍ରେ ତାକୁ ଫ୍ରାଏ କରି ପୁରା ବାସ୍ନା, ପୋଡ଼ା ବାସ୍ନାଟା ଆସିବା କଥା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ସେଇଟା ପୁରା କରିଦେଇଛନ୍ତି, ପୁରା ବାମ୍ଫ ବାହାରୁଛି, ଗରମ ଗରମ ଅଛି। ଓକେ, ଆମେ ଷ୍ଟାର୍ଟର ଏବେ ଟ୍ରାଏ କରିବା। ସାଇଜ୍ କିଛି କଦଳୀପତ୍ର କାଟିଛନ୍ତି ପୁରା ଗୋଲ କରି, ତାପରେ ଦେଇଛନ୍ତି। ଏଠି ଦେଖ, ଯେମିତିଆ ସେପ୍ ଅଛି ସେମିତିଆ ସେପ୍ର କଦଳୀପତ୍ର, ଏଠି ବି ସେମିତିଆ ସେପ୍ର କଦଳୀପତ୍ର। ତ ପ୍ରେଜେଣ୍ଟେସନଟା ବହୁତ ବଢ଼ିଆ ଲାଗିଲା ମୋତେ। ବାସ୍ନା ପୁରା ବଢ଼ିଆ ହେଉଛି। ଏବେ ଖାଇବା ଟେଷ୍ଟ କେମିତି ଅଛି? ଅଲରେଡ଼ି ସୋରା ତାର ଅଲରେଡ଼ି ଖାଇସାରିଲେଣି ଗୋଟେ, ଫିର୍ ବି ତାକୁ ଆଉ ଗୋଟେ ଦେବା। ସେ ଅପେକ୍ଷା ନ କରିକି ଖାଇ ଚାଲିଥିଲା।
ଖାଇବାରେ ନୋ କମ୍ପ୍ରମାଇଜ, ଆଉ ଖାସ କରି ଏ ଜିନିଷଟା ଦେଖିଲା ପରେ ଭୋକଟା ହିଁ ବଢେଇ ଦଉଛି।
ଖାଇବାକୁ ଆସ, ଖାଇବନି, ଭୋକଟା ମାନେ ବଢ଼ିଯିବ ଅବଭିୟସଲି, କାହିଁକିନା ଜିନିଷ ଯେମିତି ଦେଖା ହେଉଛି ନା, ପୁରା ଅଲଗା ପ୍ରକାର ଲାଗୁଛି। ଏବେ ଖାଇକି ଟେଷ୍ଟ କରିବା। ମୁଁ ଫାଷ୍ଟ କହୁଛି ଆପଣଙ୍କୁ ଟେଷ୍ଟ କେମିତି ଅଛି। ଏବେ ଟ୍ରାଏ କରିବା, ଦେଖିବା ଟେଷ୍ଟ କେମିତି ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ଦେଖନ୍ତୁ, ମସଲା ଫସଲା ଦେଇ ପୁରା ବାଗେଇ ପୁରା ବନେଇଛନ୍ତି, ଦେଖୁଛନ୍ତି। ଓ ଅଲଗା ପ୍ରକାର ଲାଗୁଛି, ଜୁସି ଜୁସି ଦେଖାଯାଉଛି ପୁରା। ଏବେ ଗୋଟେ ବାଇଟ୍ ନେବା, ଫାଷ୍ଟ ବାଇଟ୍। ବୋବାଲ ଟେଷ୍ଟ ଅଛି ଭାଇ, ବୋବାଲ ଅଛି ନା ପୁରା।
ଆଉ ଖାସ ଯୋଉ ନଡ଼ିଆର ଫ୍ଲେଭରଟା ଅଛି,
ନଡ଼ିଆ କଣ କହିଲ, ଗୁଣ୍ଡ କରିଦେଇଛନ୍ତି ନଡ଼ିଆ କୋରା,
ସ୍ଲାଇସ୍ ହେଇକିରି ପଡିଛି, ମାନେ କୋରା ହେଇକିରି ପଡିଛି।
କୋରା ହେଇକି ପଡ଼ିଛି ନଡ଼ିଆଟା। ଆଉ ଯେଉଁ ମସଲାଟା ଆପଣ ଉପରେ ଦେଖୁନାହାନ୍ତି, ସବୁ ନଡ଼ିଆ କୋରା, ଏ ଯେଉଁ ପୋଡ଼ି ଯାଇଛି ଗୁଡ଼ାକ। ବଢ଼ିଆ ଲାଗୁଛି। ବେଶୀ କିଛି ମସଲା ମସଲା ନାହିଁ, ନଡ଼ିଆ କୋରା, ପିଆଜ, ଭୃସଙ୍ଗ ପତ୍ର ମାରି ପୁରା ଫ୍ରାଏ କରି ଦେଇଛନ୍ତି। ଚିଙ୍ଗୁଡ଼ି ଯେଉଁ ଫ୍ଲେଭର, ପରଫେକ୍ଟଲି ଚିଙ୍ଗୁଡ଼ି ଫ୍ଲେଭର ଅଛି, କାହିଁକିନା ବେଶୀ ମସଲା ପଡ଼ିନି ନାଇଁ, ବୋବାଲ ଲାଗୁଛି।
ଏଇଟା ସବୁ ନଡ଼ିଆ କୋରା। ଆପଣ ଚିଙ୍ଗୁଡ଼ିର ବହୁତ ପ୍ରକାର ଆଇଟମ୍ ଖାଇଥିବେ, ବହୁତ ପ୍ରକାର ଆଇଟମ୍, ତା ଟେଷ୍ଟ ପୁରା ଡିଫରେଣ୍ଟ ଅଛି, ପୁରା ଡିଫରେଣ୍ଟ। ଫାର୍ଷ୍ଟ ଟାଇମ୍ ଏ ଜାଗାରେ ଖାଇଲି, ବୋଧେ ଆଉ କେଉଁ ଜାଗାରେ ମିଳୁଛି ନାହିଁ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଖାଇଲି ଏଇଟା ମୁଁ, ଅଲଗା ପ୍ରକାର ଲାଗୁଛି, ଗୋଟେ ମନ ରହିଲା ଭଳିଆ ଟେଷ୍ଟ, ଗୋଟେ ବଢ଼ିଆ ଲାଗୁଛି। ଓ ଖତରନାକ ଭାଇ, ଖତରନାକ। ଚିକେନ୍ କବାବଟା ଖାଇବା, ତାପରେ ଆମେ ଯିବା ଆମର ଛତୁକୁ। ଚିକେନ୍ କବାବ ଗୋଟେ ସୋରାକୁ ଦେଇଦେଉଛି ମୁଁ। ସୋରା, ଚିକେନ୍ କବାବ ନେ ଟ୍ରାଏ କର।
ଦିଅନ୍ତୁ ଆଜ୍ଞା।
ଚିକେନ୍ କବାବଟା ମୁଁ ପୁରା କ'ଣ କହିଲେ, ମୁଁ କେମିତି ଟ୍ରାଏ କରି ଦେଖନ୍ତୁ, ତାକୁ ଦେଇଦେଉଛି ଟିକେ। ମୁଁ ଟୋଟାଲ୍ ଦେଖନ୍ତୁ କେମିତି ଟ୍ରାଏ କରାହେବ, ପୁରା ଗାର୍ନିସ୍ କରି ବଢ଼ିଆ ଦେଇଛନ୍ତି ଦେଖନ୍ତୁ। ତାପରେ ଟିକେ ଚଟଣି ଦେଇକି ଏବେ ବାଇଟ୍ଟା ନେବା, ଫାଷ୍ଟ ବାଇଟ୍ଟା କବାବର। ଫିର୍ ବି କବାବଟା ବଢ଼ିଆ ଅଛି, ବହୁତ ଭଲ ଜୁସି ଅଛି, ଆଉ ମସଲା ବଢ଼ିଆ ଭିତରୁ ପଶି। ଦେଖନ୍ତୁ ଦେଖନ୍ତୁ, ବହୁତ ସମୟ ମ୍ୟାରିନେଟ୍ କରି ରଖିଛନ୍ତି, ବଢ଼ିଆ ସେ ବନେଇଛନ୍ତି। ହେଲା, ତାପରେ ଆମେ ଯିବା ଆମର ସ୍ପେଶାଲ୍ ଆଇଟମ୍ ପତ୍ରପୋଡ଼ାକୁ, ଛତୁ ପତ୍ରପୋଡ଼ା। ଛତୁ ପତ୍ରପୋଡ଼ା ପୁରା ମସଲା ଫସଲା ଦେଇକି ତାକୁ ବାଗେଇକି ପୋଡ଼ିଛନ୍ତି, ରସୁଣ ଫସୁଣ ଦିଆହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି ତ? ଛତୁ ପତ୍ରପୋଡ଼ା ପୁରା ବେସର ଦିଆହେଇକି, ରସୁଣ ଦିଆହେଇକି, ଟମାଟୋ ଫମାଟୋ ଦିଆହେଇକି ପୁରା ପୋଡ଼ା ହେଇଛି ତାକୁ। ବାସ୍ନାଟା ବଢ଼ିଆ ଆସୁଛି। ସୋରା ସାଡ଼େ ଶୁଙ୍ଘିକି ଶୁଁ ଶୁଁ ହେଲାଣି। ଏବେ ଫାଷ୍ଟ ସୋରାକୁ ଦେଇଦେବା ଟିକେ, ତାପରେ ଆମେ ଟ୍ରାଏ କରିବା।
ପ୍ରଥମେ ସୋରା।
ପ୍ରଥମେ ଲେଡ଼ିଜ୍ ଫାଷ୍ଟ ଟ୍ରାଏ କର, ଟ୍ରାଏ କରି କୁହ କେମିତି ଟେଷ୍ଟ ଅଛି। ଆମେ ବି ଟିକେ ନେଇଯିବା।
ହଁ, ଯେତେ ଏଇଟାକୁ ବି ଟେଷ୍ଟ କଲେ ଚିଙ୍ଗୁଡ଼ି ତଳେ ଆସେ, ଚିଙ୍ଗୁଡ଼ିର ଫ୍ଲେଭରଟା ରହିଯାଇଛି।
ହଁ, ଚିଙ୍ଗୁଡ଼ି ତଳେ ନାଇଁ, ଚିଙ୍ଗୁଡ଼ିଟା ପୁରା ଅଲଗା ପ୍ରକାର ଥିଲା। ଆଉ ଦେଖନ୍ତୁ ବଟମ୍ ଛତୁଟା ଅଛି, ତାକୁ ବଢ଼ିଆ ସେ କ'ଣ କହିଲେ ବେସର ଦେଇକି ସୋରିଷ, ଜିରା ଆଉ ଆମର ରସୁଣ ବେସର ଦିଆ ହେଇକି ତାକୁ ବଢ଼ିଆ ସେ ତାକୁ ଟିକେ କଷି ଦେଇଛନ୍ତି। ତାପରେ ତାକୁ ପତ୍ରରେ ପୋଡ଼ିକି ଦେଇଛନ୍ତି। ହେଲା, ଡାଇରେକ୍ଟ ଆମେ ଯେଉଁ ସସ୍ ଅଛି ଯାହା ଆମର ଚଟଣି ସାଙ୍ଗରେ ଟ୍ରାଏ କରିବା। ଫାଷ୍ଟ ଏଇଟା ଭୃଷଙ୍ଗ ପତ୍ର ପଡ଼ି ଦେଶୀ ଷ୍ଟାଇଲ୍ ଯେମିତି ବନାଯାଏ ଘରେ ଆମର ଛତୁ ଫ୍ରାଏଟା ହୁଏ, ପୁରା ସେଇ ଟାଇପ୍ର ହେଇଛି। ନେବା। ଟିକେ ଦହି ଦିଆହେଇଛି, ଖଟା ମିଠା ଫ୍ଲେଭର୍ ଆସୁଛି। ଆଉ ସୋରିଷ ବାଟଣ ବେଶୀ ଦେଇନାହାନ୍ତି, ବହୁତ କମ୍ ଦେଇଛନ୍ତି, ତାର ଟିକେ ଟିକେ ଫ୍ଲେଭର୍ ଆସୁଛି, ଜବରଦସ୍ତ ଲାଗୁଛି। ମାନେ ଛତୁର ପରଫେକ୍ଟ ଫ୍ଲେଭର୍, ପୁରା ସ୍ମୋକି ଫ୍ଲେଭର୍ ଆସୁଛି, ବୋବାଲ ଲାଗୁଛି ଛତୁଟା। ରୁଟି ଫୁଟି ସାଙ୍ଗରେ ବି ଖାଇପାରିବେ ଆରାମରେ। ରସୁଣ ଫସୁଣ ଟିକେ କାଟିକି ପକେଇଛନ୍ତି, ଛୋଟ ଛୋଟ ରସୁଣ ପିସ୍, ପୁରା ମାନେ କ'ଣ ଫ୍ଲେଭରଟାକୁ ଆଉ ଟିକେ ବଢ଼େଇ ଦେଉଛି ରସୁଣଟା। କଞ୍ଚା ଲଙ୍କା କାଟିକି ଛୋଟ ଛୋଟ ପକେଇଛନ୍ତି। ତ ଯେମିତି ଘରେ ଆମେ କରନ୍ତି ଛତୁ, ମାନେ କ'ଣ କହିଲ ବେସର ଦେଇକି ଫ୍ରାଏ କରନ୍ତି, ସେଇ ଟାଇପ୍ର ହେଇଛି। ପୁରା ଘରୋଇ ଟେଷ୍ଟ ଆସୁଛି, ଛତୁର ଫ୍ଲେଭରଟା ପରଫେକ୍ଟଲି ଆସୁଛି, ବେଶୀ ମସଲା ନାହିଁ ବୋଲି। ରେଡ଼ି ପୁରା। ସୋରା ତାର ଖାଇ ଚାଲିଛି, କିଛି ଆଜି ରିଭ୍ୟୁ ଫିଭ୍ୟୁ କିଛି କରୁନି, ମୁଁ ଖାଲି ଖାଇ ରିଭ୍ୟୁ ଦେଉଛି, ସେ ତାର ଖାଇ ଚାଲିଛି। କେମିତି ଲାଗୁଛି ତୋତେ ଛତୁଟା?
ଛତୁଟା ବହୁତ ଭଲ ଅଛି,
ହଁ,
କିନ୍ତୁ ଯେତେ ଛତୁ ଖାଇଲି, ଚିକେନ କବାବ ଖାଇଲି, କିନ୍ତୁ
ମନ ଅଟକି ଯାଇଛି ଚିଙ୍ଗୁଡ଼ି ପାଖରେ।
ଚିଙ୍ଗୁଡ଼ି
ଏବେ ଆମର ହେଲା ବାମ୍ବ ମଟନ୍ ପୁରା ସର୍ଭ କରାହେଉଛି ବଢ଼ିଆ ସେ ଦେଖନ୍ତୁ। Wow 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 wow, କ'ଣ ଲାଗୁଛି ଲୁକ୍ ଦେଖୁଛନ୍ତି, ଖତରନାକ ଲୁକ୍। ଦେଖନ୍ତୁ ବାମ୍ବରୁ କେମିତି ବାମ୍ଫ ବାହାରୁଛି, ହେଲା। ଆଉ ମଟନ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମଟନ୍ ପୁରା ବୋବାଲ ଅଛି, ଗରମ ଅଛି, ଆଉ ବାସ୍ନା ପୁରା ସାଙ୍ଘାତିକ ବାସ୍ନା ଆସୁଛି। ଓ ରେଡ଼ି। ଏବେ ଆସିଲା ଆମର ବାମ୍ବ ମଟନ୍। ଦେଖିଲେ ତ କେମିତି ବଢ଼ିଆ ସର୍ଭ କରି ଦେଲେ, ଗରମ ଗରମ ପୁରା ଅଛି। ଯେହେତୁ ମ୍ୟାଡ଼ାମ୍ ସାଇଡ଼୍ରେ ଆସୁଛନ୍ତି, ତାଙ୍କୁ ଟିକେ କଣ୍ଟା କଣ୍ଟା ପିସ୍ ଦେବା, କାରଣ ଲେଡ଼ିଜ୍ ଫାଷ୍ଟ।
କଟା ପିସ୍ ନାହିଁ, ମତେ ଏଇ ପିସ୍ଟା ଦିଅ।
କେଉଁ ପିସ୍ ଦେବା? ଚର୍ବି ପିସ୍। ଦେଖନ୍ତୁ ତା ଭିତରେ ବଢ଼ିଆ ପିସ୍ଟା ଦେଖନ୍ତୁ। ଏଇ ପିସ୍ଟା ତାଙ୍କର ଭାରି ପସନ୍ଦ ହେଲା, କ'ଣ ଖାଇବାକୁ କହୁଛନ୍ତି, ଏଇଟା ଦେଇଦେବା ତାଙ୍କୁ। ନିଅ। ରସୁଣ ଫସୁଣ ପଡ଼ି, ଭୃସଙ୍ଗ ପତ୍ର ପଡ଼ି ଦେଖୁଛନ୍ତି। ସବୁ ଖାଦ୍ୟରେ ମୁଁ ଦେଖୁଛି ସାଙ୍ଗମାନେ ଭୃସଙ୍ଗ ପତ୍ର, ରସୁଣ ପୁରା କାଟିକି ବଢ଼ିଆ ସେ ପକାଉଛନ୍ତି, କାହିଁକି କହିଲ ହଜମ ହେଇଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ହେଲା, ଦେଖନ୍ତୁ ରସୁଣ ଭୃସଙ୍ଗ ପତ୍ର ଭର୍ତ୍ତି ଦେଖୁଛନ୍ତି ତ। ଏବେ ମୁଁ ଏଇ ପିସ୍ଟା ନେବି, ଦେଖନ୍ତୁ ଏଇ ପିସ୍ଟା ମୁଁ ନେଉଛି ସାଇଡ଼୍ଟା। ଓ ବାମ୍ବ ଟିକେ ଟ୍ରାଏ କରିଦେବା ଆମର। ଓ ସେଇ ତ ମଜା।
ଟିକେ ନାକୁ ମାଂସ।
ଆଉ ଏବେ ମୁଁ ଟ୍ରାଏ କରୁଛି ଗୋଟେ ପିସ୍ ନେବା। ଯେଉଁ ରସୁଣ ଛୋଟ ଛୋଟ କରି ପକେଇଛନ୍ତି ତାର ମଜା ହିଁ ଅଲଗା। ଫାଷ୍ଟ ବାଇଟ୍ ନେବା, ପୁରା ଗରମ ଗରମ ଅଛି, ଦେଖୁଛନ୍ତି ପୁରା ପାଟିରେ ମୋର ପାଣି ଆସିଯାଉଛି। ଫାଷ୍ଟ ବାଇଟ୍ ଟେଣ୍ଡର ଅଛି ମଟନ୍, ପୁରା ମଟନ୍ ସିଝିଯାଇଛି, ପୁରା ସିଝିଯାଇଛି ମଟନ୍, ବଢ଼ିଆ ଲାଗୁଛି। ବାମ୍ବୋ ମଟନ୍ରେ ଦେଖିଥିବେ ଆପଣ, ବହୁତ ଜାଗାରେ ବାମ୍ବୋ ମଟନ୍ ମିଳେ, ଛୋଟ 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 ପିସ୍ ମାନେ ମଟନ୍ ଥାଏ, କିନ୍ତୁ ଏଥିରେ ବଡ଼ ବଡ଼ ପିସ୍ ମଟନ୍ ଅଛି। ପୁରା ବଢ଼ିଆ ସେ ମ୍ୟାରିନେଟ୍ କରି ପିଆଜ ଛୋଟ ଛୋଟ କାଟି ଭୃସଙ୍ଗ ପତ୍ର ଦେଖୁଛନ୍ତି ତ, ପୁରା ବୋବାଲ ଲାଗୁଛି ବାମ୍ବୋ ମଟନ୍ଟା। ଏଇଟା ମାନେ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ବି ଖାଇପାରିବେ, ଭଲ ଲାଗିବ ଆପଣଙ୍କୁ। ମଟନ୍ର କ୍ୱାଲିଟି ବଢ଼ିଆ ଅଛି। ମଟନ୍ ଭଲ ଅଛି ବୋଲି ତା ଫ୍ଲେଭର୍ ଆହୁରି ବଢ଼ିଯାଉଛି, ଟେଷ୍ଟ ଆହୁରି ବଢ଼ିଯାଉଛି। ନାଇଁ ହେଲେ ତ କ'ଣ କହୁଛୁ, ମଟନ୍ କେମିତି ଲାଗୁଛି?
ହୁଁ, ବହୁତ ଟେଷ୍ଟି ଅଛି।
ଆଚ୍ଛା, ଆଉ ଗୋଟେ ପିସ୍ ନେଉନୁ।
ଦଉନ।
କେଉଁଟା ନେବୁ କ'ଣ, କେଉଁ ପିସ୍ଟା ନେବୁ? ଏଇଟା ପୁରା କଣ୍ଟା ସାଙ୍ଗେ ମିଶିକି ଅଛି, ନେବୁ?
ନା, ନର୍ମାଲ ପିସ୍ ଗୋଟେ ଦିଅ।
ନରମ ପିସ୍ ନେବ?
ଆଉ ଏଇଟା କ'ଣ ଦେଖୁନ।
ଏଇଟା ମାଂସ ଇଏଟା ଅଛି, ମାଂସଟା ଅଛି, ନେବ ନା ଏଇଟା ନେବ?
ହୁଁ, ଦିଅ ଟିକେ ମସଲା ସହିତ, କାହିଁକିନା ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି।
ମସଲାଟା ବଢ଼ିଆ ଅଛି। ମସଲା ମାନେ ବେଶୀ ମସଲା ନାହିଁ, ମାନେ ଭୃସଙ୍ଗ ପତ୍ର, ରସୁଣ, ଯେଉଁ ପିଆଜ କାଟିକି ଯେଉଁ ପକେଇ ନାହାନ୍ତି,
ସେଇ ଭୃସଙ୍ଗ ପତ୍ର ଆଉ ରସୁଣର ଫ୍ଲେଭରଟା ବଢ଼ିଆ ଲାଗୁଛି, ଟେଷ୍ଟି।
ଭଲ ଲାଗୁଛି ନା? ରେଡ଼ି, ବହୁତ ବଢ଼ିଆ ଅଛି ମଟନଟା। ଓ ବୋପା, ସିଝିଛି ପୁରା ଅଲଗା ପ୍ରକାର, ପାଟିରେ ପକଉ ପକଉ ପୁରା ମେଲ୍ଟ ହେଇଯାଉଛି ନାଇଁ?
ହୁଁ, ସିଝିଛି। ଆଉ ତାର ଯୋଉ ଭୃସଙ୍ଗ ପତ୍ର, ରସୁଣ ଆଉ ପିଆଜ ସବୁର ମିକ୍ସ ଫ୍ଲେଭରଟା ମସ୍ତ ଲାଗୁଛି।
ଆଚ୍ଛା, ଓ ଅଲଗା ପ୍ରକାର, ଅଲଗା ପ୍ରକାର ଅଛି।
ମଜେ ହିଁ ମଜା।
ମଜା ହିଁ ମଜା। ଯେଉଁ ବର୍ଷାଟା ବନ୍ଦ ହେଇଗଲା ଆଉ ନହେଲେ ଆହୁରି ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ଆମର ଏବେ ମେନ୍ କୋର୍ସ ଆସିଗଲା। ଦେଖନ୍ତୁ କ'ଣ କ'ଣ ଅଛି, ଆପଣ ଦେଖେଇ ଦେଉଛି। ଏ ହେଉଛି ଆମର ଦେଖନ୍ତୁ ମଟନ୍ ୟାଖନି ପଲାଉ। ଏ ରହିଲା ଆମର ଦେଖନ୍ତୁ ମଟନ୍ ହୋମ୍ ଷ୍ଟାଇଲ୍ ଜାଫରାନୀ ଚିକେନ୍ ଜାଫରାନୀ ବିରିୟାନୀ, ଟଙ୍ଗଡ଼ି ପିସ୍ଟା ପୁରା ଅଛି ଭିତରେ। ଏଇଟା ହେଲା ଆମର ମାଛ ମସଲାଟା ଅଛି ବୋଧେ ହୋମ୍ ଷ୍ଟାଇଲ୍ ଆଉ ହେଲା। ଏବେ ଟ୍ରାଏ କରିବା, ଦେଖିବା ଟେଷ୍ଟ କେମିତି ଅଛି, ଆପଣ କହିବା। ହଁ, ଇଏ ଆମର ମଟନ୍ ୟାଖନି ପଲାଉଟା ଦେଖନ୍ତୁ, ୱାଓ, ପୁରା ହଳଦିଆ ଖେଚୁଡ଼ି ଭଳିଆ ଦେଖାଯାଉଛି। ଘରେ ଆମେ ଯେଉଁ ଖେଚୁଡ଼ି ବନାନ୍ତି ମୁଗ ଫୁଗ ପକେଇକି, ପୁରା ସେଇ ଟାଇପ୍ର ଦେଖାଯାଉଛି। ମଟନ୍ ପୁରା ଟେଣ୍ଡର ପିସ୍ରେ ଅଛି ପୁରା ମଟନ୍, ମାନେ ମ୍ୟାଡ଼ାମ୍ ଦେଉଛନ୍ତି ସେ ଭାଙ୍ଗି ଯାଉ। ଓ ବାସ୍ନା ସେତିକି ମ୍ୟାଡ଼ାମ୍ ଥାଉ। ଓ ଖତରନାକ ବାସ୍ନା ହେଉଛି ମ, କ'ଣ ଲାଗୁଛି ମ, ଅଲଗା ପ୍ରକାର ଲାଗୁଛି। ମଟନ୍ ପିସ୍ ଦେଖନ୍ତୁ, ପୁରା ସିଝିକି ପୁରା ଦେଖନ୍ତୁ ତୁଳା ପୁରା ସିଝିକି। ଓ ଛୋଟ ଛୋଟ ରାଇସ୍ ଅଛି ଆମର, ପଲାଉ ରାଇସ୍ ଯେମିତି ଆମର ଥାଏ। ବାସ୍ନାଟା ପୁରା ଜବରଦସ୍ତ ବାସ୍ନା ଅଛି ସାଙ୍ଗମାନେ। ତା ସାଙ୍ଗରେ ବି ମୁଁ ଜାଫରାନୀ ବିରିୟାନୀଟା ନେଇଗଲି ଟିକେ, ଚିକେନ୍ ଜାଫରାନୀ ବିରିୟାନୀ। ଏକାଥରେ ଟେଷ୍ଟ କରି ଆପଣଙ୍କୁ କହିଦେବା କେମିତି ଟେଷ୍ଟ ଅଛି। ତାର ରାଇସ୍ଟା ଟିକେ ଡିଫରେଣ୍ଟ ଅଛି, ଦେଖନ୍ତୁ ତାର ଲୁକ୍ଟା ଅଲଗା ପ୍ରକାର ଅଛି ପୁରା। ପିସ୍ ପୁରା ନଙ୍ଘା ପିସ୍ଟା ଅଛି। ଏଇ ପିସ୍ଟା ହିଁ ସମସ୍ତଙ୍କର ପସନ୍ଦ। ବହୁତ ସାରା ଭିଡ଼ିଓ ଆମେ କଲୁଣି, ଆପଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ବୋଧେ ଫାର୍ଷ୍ଟ ଟାଇମ୍ ଆମେ ବୋଧେ ୟାଖନି ପଲାଉଟା ମଟନ୍ ଷ୍ଟାର୍ଟ ଟ୍ରାଏ କରୁଛୁ, ଆଉ ଜାଫରାନୀ ଚିକେନ୍ ବିରିୟାନୀ First time try କରୁଛୁ ଆମେ, ହେଲା।
ଜାଫରାନୀ chicken.
ତ ତୁ ପଲାଉଟା ଟ୍ରାଏ କଲେ କେମିତି ଲାଗୁଛି ତୋତେ? ମସଲା ମସଲି ବେଶୀ କିଛି ଲାଗୁନି, ଖାଲି ନର୍ମାଲି ସେ ରାଇସ୍ ଆଉ ମଟନ୍ ଦେଖାଯାଉଛି ମୋତେ। କେମିତି ଲାଗୁଛି?
ମଟନର ଫ୍ଲେଭର, ରାଇସ୍ର ଫ୍ଲେଭର ଆଉ ଖାସ କରି ତା ଦେହରେ ଯେଉଁ ମସଲା ପଡ଼ିଛି ସବୁ
ମସଲା ଗୋଟା ମସଲା ନା,
ବହୁତ ହି ବଢ଼ିଆ ଟେଷ୍ଟ ଅଛି।
ଭଲ ଲାଗୁଛି। ଏମିତି କହିଲେ ନା, ମୁଁ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ଫାର୍ଷ୍ଟ ବାଇଟ୍ଟା ନେବା ଆମେ, ଫାର୍ଷ୍ଟ ରାଇସ୍ଟା ନେବା, ରାଇସ୍ଟା ଫାର୍ଷ୍ଟ ନେବା। ପଲଉ କହୁଛନ୍ତି ମାନେ ପଲଉଟା ଆପଣ ଭାବୁଥିବେ ଆମେ ଘରେ ପଲଉ ବନାନ୍ତି ମୁଗ ଫୁଗ ପକେଇକି, ଦେଶୀ ଆମର ଭେଜ୍ ପଲଉଟା ପୁରା ଖତରନାକ ବାସ୍ନା ଆସୁଛି ଭାଇ। ରାଇସ୍ଟା ବହୁତ ବଢ଼ିଆ ଅଛି, ଛୋଟ ଛୋଟ ଚାଉଳ ଚୋବିବାକୁ ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି ରାଇସ୍ଟା ବଢ଼ିଆ ଅଛି। ଟୋଟାଲି ମସଲା ନାହିଁ, ଟୋଟାଲି ମସଲା ନାହିଁ। ୟାଖନି ପଲାଉର ଗୋଟେ ୟାଖନି ବାଇଟ୍ ନେବା। ଦେଖନ୍ତୁ ରାଇସ୍ ଟିକେ ରହିଲା, ଚାମ୍ ପିସ୍ ରହିଲା ଆମର, ବାଇଟ୍ଟା ନେବା ଏବେ, ହେଲା। ମଟନ୍ ଏତେ ସିଝିଛି ନା, ପାଟିରେ ପକଉ ପକଉ ମେଲ୍ଟ। ଦେଖନ୍ତୁ ଓ ଭାଇ, ଯିଏ ମସଲା ମସଲା ଖାଇବା ପସନ୍ଦ କରୁନାହାନ୍ତି, ପୁରା ମଟନ୍ର ଫ୍ଲେଭର୍ ନେବାକୁ ଚାହୁଁଛନ୍ତି ନା ବଢ଼ିଆ ରାଇସ୍ ଗୋଟେ ଖାଇବାକୁ ଚାହୁଁଛନ୍ତି, ମିଶିକି ଅଛି ୟାଖନି ପଲାଉ, ପୁରା ଖତରନାକ ଲାଗିବ, ଖତରନାକ। ଟୋଟାଲି ମସଲା ହିଁ ନାହିଁ। ମୋତେ ଯେଉଁଟା ଭଲ ଲାଗେ, କାହାକୁ ମସଲା ପସନ୍ଦ ବିରିୟାନୀରେ କି ପଲାଉରେ, କାହାକୁ ମସଲା ପସନ୍ଦ ତାକୁ ଭଲ ଲାଗିବନି, କିନ୍ତୁ ଯାହାକୁ ମସଲା ପସନ୍ଦ ନାହିଁ ଅଲଗା ପ୍ରକାର। ରାଇସ୍ଟା ମନ ଶାନ୍ତି କରିଦେବ ରାଇସ୍ଟା। ତା ସାଙ୍ଗରେ ରହିଲା ଆମର କଚମ୍ବର ଡାଇରେକ୍ଟ ପିଇବା ଆମେ। ରେଡ଼ି। ତା ସାଙ୍ଗରେ ଆମେ ଟ୍ରାଏ କରିବା ଏବେ ଜାଫରାନ ଚିକେନଟା। ଦେଖନ୍ତୁ, ଜାଫରାନ ଚିକେନ ବିରିୟାନୀର ଗୋଟା ମସଲା ସବୁ ପଡ଼ିଛି ଉପରେ। ରାଇସ୍ ଟିକେ ନେବା, ତା ସାଙ୍ଗରେ ଟଙ୍ଗଡ଼ି ପିସ୍ଟା ଟ୍ରାଏ କରିବା। ଫାଷ୍ଟ ରାଇସ୍ଟା ନେବା। ୟା ଟେଷ୍ଟ ଡିଫରେଣ୍ଟ ଅଛି, ଟିକେ ସ୍ପାଇସ୍ ଅଛି, ରାଗ ଟିକେ ଅଛି, ଆଉ ଗୋଟା ମସଲା ପଡ଼ୁଛି, ଗୋଟା ମସଲା ଫ୍ଲେଭର୍ ଆସୁଛି, ରାଗ ଟିକେ ଅଛି, କିନ୍ତୁ ପଲଉଟା ବୋବାଲ ଲାଗିଲା। ହେଲା ଆମ ଚିକେନ୍ ପିସ୍। ଗୋଟେ ଜିନିଷ ମୁଁ ଦେଖିଲି ୟାଙ୍କର ଏଠି, ଯେ ଆମେ ଷ୍ଟାର୍ଟର ଖାଇଲୁ, ଷ୍ଟାର୍ଟର ସବୁଥିରେ ପଡ଼ିଥିଲା କ'ଣ ଭୃଷଙ୍ଗ ପତ୍ର ଆଉ ଆମର କଟା ହେଇଛି ଛୋଟ ଛୋଟ ସବୁ ରସୁଣ। ଆଉ ମେନ୍ କୋର୍ସ ଦୁଇଟା ଖାଇଲି ମୁଁ, ପଲଉ ଆଉ ବିରିୟାନୀ, ମସଲା ବେଶୀ ନାହିଁ, ମସଲାଦାର ଲାଗୁନି, ଆଉ କ'ଣ କହିଲେ ପୁରା ଫ୍ଲେଭରଫୁଲ୍ ଲାଗୁଛି। ମଟନ୍ ଗୋଟେ ପିସ୍ ନେଇଛି, କାହିଁକିନା ମଟନ୍ ଆମେ ଗୋଟେ ବାମ୍ବୋ ମଟନ୍ ଖାଇଦେଇଛୁ। ଗୋଟେ ପିସ୍ ମଟନ୍ ନେବା, ଟ୍ରାଏ କରିଦେବା। ତା ପୂର୍ବରୁ, ମଟନ୍ ପୂର୍ବରୁ ଗୋଟେ ମାଛର ଝୋଳଟା ଟ୍ରାଏ କରିବି, ମସଲାଟା, କାହିଁକିନା ମଟନ୍ ଖାଇଦେଲେ ଆଉ ମାଛର ଫ୍ଲେଭରଟା ଜଣାପଡ଼ିବନି। ଝୋଳଟା ଖାଲି ଟ୍ରାଏ କରିବା। ନର୍ମାଲ୍ ଅଛି, ଯେମିତି ଆମର ମାନେ କ'ଣ ମାଛ ମସଲା ହୁଏ ସେଇ ଟାଇପ୍ର ଅଛି। ମୋ ମାଛ ତ ଆଉ ମାଛ ଟିକେ ଟ୍ରାଏ କରିଦେବା। ମାଛଟା ବଢ଼ିଆ ଅଛି, କ'ଣ କହିଲ, ପୋଡ଼ ପୋଡ଼ କରି ଭାଜିଛନ୍ତି, ଟିକେ ସ୍ମୋକି ଫ୍ଲେଭର ଆସୁଛି ଝୋଳରେ। ମାଛ ଦେଖିପାରୁଥିବେ ଆପଣ, ପୋଡ଼ ପୋଡ଼ ହେଇ ଭଜା ହେଇଛି। ମାଛ ଟିକେ ଟ୍ରାଏ କରିଦେବା। ଯାହା ମାଛ ପସନ୍ଦ ଖାଇପାରିବ, କିନ୍ତୁ ମେନ୍ କୋର୍ସ ମୋତେ ପଲଉଟା ଭଲ ଲାଗିଲା। ମଟନ୍ ଟ୍ରାଏ କରିନି, ମଟନ୍ ଟ୍ରାଏ କରୁଛି। ଇଏ ରହିଲା ଆମର mutton piece, mutton home style. ଏ ମଟନ୍ଟା ହୋମ୍ ଷ୍ଟାଇଲ୍ ହେଇଛି, କିନ୍ତୁ ସାଇଡ଼୍ ଜିନିଷ ଥୁଆ ହେଇନି, ତା ପାଇଁ ନାନ୍ ସାଙ୍ଗରେ ଖାଇପାରିବେ, ନହେଲେ ପ୍ଲେନ୍ ରୁଟି ସାଙ୍ଗରେ। ରାଗ ଟୋଟାଲ୍ ନାହିଁ, ମସଲା ବେଶୀ ନାହିଁ। ମଟନ୍ ବଢ଼ିଆ ହେଇଛି। ମେନ୍ କଥା ହେଲା, ଓଭରଅଲ୍ କହିବାକୁ ଗଲେ ଯାହାକୁ ମସଲା ମସଲି ପସନ୍ଦ ନାହିଁ ତାଙ୍କୁ ଭଲ ଲାଗିବ, କାହିଁକିନା କୌଣସି ଖାଦ୍ୟରେ ବେଶୀ ମସଲା ନାହିଁ। ସେଇଟା ବି ଭଲ କଥା। ଭାଇ, ଖାଇସାରିଲା ପରେ ଖାନେ ବାଦ କୁଛ ମିଠା हो ଯାଏ, ଗୋଟେ ବଢ଼ିଆ ଜିନିଷ ପଳେଇ ଆସିଲା କତିକି। ଦେଖନ୍ତୁ କ'ଣ,
ଫେଭରାଇଟ୍, ସମସ୍ତଙ୍କ ଫେଭରାଇଟ୍। ଆଉ ଖାସ କରି ଏଇଟା ହଉଛି fried Ice cream.
fried ice cream. ଆଚ୍ଛା, ଟ୍ରାଏ କଲେ କେମିତି ଲାଗୁଛି?
ଟ୍ରାଏ କରିବା। ଏତେ ସୁନ୍ଦର ହେଇଛି, ଆଉ ଖାଇବାକୁ ବି ଇଚ୍ଛା ହଉନି ଦେଖିକିରି।
ଆରେ ବାह, ବଢ଼ିଆ ହେଇଛି। ରେଡ଼ି, ଭଲ ଲାଗୁଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ୱାଓ, କ'ଣ ଆଇସ୍କ୍ରିମ୍ଟା ଫ୍ରାଏ ହେଇକି ତା ଭିତରେ ଆଇସ୍କ୍ରିମ୍ଟା ଅଛି ନାଇଁ?
ଦେଖ,
ତା ଭିତରେ ଦେଖନ୍ତୁ ଆଇସ୍କ୍ରିମ୍ ଅଛି, ଉପରଟା ପୁରା ଫ୍ରାଏ ହେଇଛି, ଦେଖୁଛନ୍ତି?
ଆଉ ଡେକୋରେଟ୍ ପୁରା କାଜୁ ଫାଜୁ ପକେଇ ପୁରା ମସ୍ତ ଡେକୋରେଟ୍ ବି କରିଛନ୍ତି, ପୁରା ବଢିଆ ଲାଗୁଛି।
ବଢ଼ିଆ, ପୁରା ଗାର୍ନିଶ କରିକି ଦେଇଛନ୍ତି ପୁରା ବଢ଼ିଆ ସେ, ନାଇଁ? ରେଡ଼ି। ମୋ ଦେଖନ୍ତୁ ଆସିଯାଇଛି ରସମଲେଇ, ଦେଖନ୍ତୁ ପାଖରୁ ଦେଖନ୍ତୁ, ଦେଖୁଛନ୍ତି ରସମଲେଇ ଆସିଯାଇଛି। ତାକୁ ଖାଇଦେବା। କାଜୁ ଟିକେ ଗୁଣ୍ଡ ସବୁ ଉପରେ ପଡ଼ିଯାଉ, କାଜୁ ଗୁଣ୍ଡ ବି ପଡ଼ିଛି। ଓ କାଜୁ ଯୋଉ ପାଟିରେ ବାଜୁଛି ବଢ଼ିଆ ଲାଗୁଛି। ଓ ଭାଇ, ବଢ଼ିଆ ଲାଗୁଛି। ଏବେ ଖାଇବା କମ୍ପ୍ଲିଟ୍ ହେଲା। ଫାଇନାଲି ଭଏଜରେ ଆମର ଖିଆ ପିଆ ସରିଲା। ପଛପଟେ ଦେଖନ୍ତୁ, ଆମେ ପୁରା ରେଷ୍ଟୁରାଣ୍ଟ ଆଗରେ ପୁରା ଠିଆ ହେଇଛୁ। ତ ଲାଷ୍ଟ ଫାଇନାଲ ରିଭ୍ୟୁ ଯୋଉଟାକି ଆମେ ଲାଷ୍ଟ ଗୋଟେ ଦଉ, ତତେ ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଲାଗିଲା?
ଓଭରାଲି ଷ୍ଟାର୍ଟର ମତେ ବହୁତ ବଢିଆ ଲାଗିଲା। ଆଉ ଖାସ କରି କ'ଣ ଥିଲା, ଚିଙ୍ଗୁଡ଼ି କୋକୋନଟ୍ ଯୋଉ ଥିଲା, ଫ୍ରାଏ ଥିଲା, ସେଇଟା ବହୁତ ହି ଟେଷ୍ଟି ଥିଲା।
ଫ୍ରାଏ ହେଇଥିଲା ଯୋଉ, ହଁ,
ଆଉ ମେନ୍ କୋର୍ସ ବି ଭଲ ଥିଲା। ବଟ୍ ମୋ ମାନେ ମତେ ଯୋଉଟା ଭଲ ଲାଗିଲା ସେଇଟା ହେଲା starter item.
Starter item
ambience ବହୁତ ସୁନ୍ଦର ଥିଲା।
ଆମ୍ବିଏନ୍ସ ବହୁତ ବଢ଼ିଆ। ତା ସାଙ୍ଗରେ ଆମ ବେଳା ଭଲ, ବର୍ଷା ସେଇ ଟାଇମ୍ରେ ହେଉଥିଲା, ଏବେ ଖରା ହେଲାଣି। ସେତେବେଳେ ତାର ଯୋଉ ଭ୍ୟୁଟା ପୁରା ସେ ଉପରୁ ଏ ଯୋଉ ଏନ୍ଏଚ୍ର ଭ୍ୟୁ, ତାପରେ ବର୍ଷା, ତାପରେ ଭିତର ଆମ୍ବିଏନ୍ସ ପୁରା ଅଲଗା ପ୍ରକାର ଥିଲା। ମାନେ କ'ଣ କହିଲେ, ଏଣ୍ଟ୍ରି କରୁ କରୁ ଗୋଟେ ମାହୋଲଟା ଗୋଟେ ଅଲଗା ପ୍ରକାର କ୍ରିଏଟ୍ ହେଇଗଲା ନା।
ବହୁତ ପିଲାଙ୍କର ବି ଫେଭରାଇଟ୍ ଥାଏ ଫଟୋ ସୁଟ୍ କରିବା କି ଫଟୋ ମାନେ ଭିତରର ଏତେ ମସ୍ତ ଅଛି ଫଟୋଗ୍ରାଫି ପାଇଁ।
ଫଟୋ ସୁଟ୍ ଫଟୋଗ୍ରାଫି ପାଇଁ ବଢ଼ିଆ ବନେଇବା ପୁରା ଫଟୋଜେନିକ୍ ଆମ୍ବିଏନ୍ସ ପୁରା ନା।
ଆଉ ଖାଇବା ବି ବହୁତ ବଢିଆ ଟେଷ୍ଟି ବି ଅଛି। ହଁ।
ଆଉ ଖାଇବାରେ ତ ଖାସ କରି ଯୋଉ ଷ୍ଟାର୍ଟର ଆଇଟମ୍ ଦେଇଥିଲେ ପୁରା ଅସମ ଥିଲା। ତା ଯୋଉ ଚିଙ୍ଗୁଡ଼ି ଆଉ ଆମର ନଡ଼ିଆ ପଡ଼ିକି ପୁରା ଗୋଟେ ଫ୍ରାଏ କରାହେଇଥିଲା, ପ୍ରନ୍ କୋକୋନଟ୍ ଫ୍ରାଏ, ବୋବାଲ ସେଇଟା। ତା ସାଙ୍ଗରେ ଆପଣଙ୍କର ଚିକେନ୍ ଆଇଟମ୍ ଯୋଉ ଦେଇଥିଲେ କବାବଟା, ସେ ଭଲ ଥିଲା। ଆଉ ବାମ୍ବୋ ମଟନ୍, ତା ସାଙ୍ଗରେ ଛତୁ ପତ୍ରପୋଡ଼ା, ଭାଇ ପୁରା ଅଲଗା ପ୍ରକାର ଥିଲା ସେଇଟା ନାଇଁ। ଛତୁ ପକୋଡ଼ା ଏତେ ଆପଣ ଘରେ ଖାଉଥିବେ, ବାହାରେ ବି ଖାଉଥିବେ, ବହୁତ ଜାଗାରେ ଖାଉଥିବେ, କିନ୍ତୁ ତାଙ୍କର ୟୁନିକ୍ ଥିଲା, ଡିଫରେଣ୍ଟ ଥିଲା। ମାନେ ଛତୁ ମସଲା କହିପାରିବେନି, ତାକୁ ପତ୍ର ପୋଡ଼ା ବି କହିପାରିବେନି, ଗୋଟେ ମିକ୍ସ ଟାଇପ୍ର ଥିଲା। ଆଉ ଏଥିରୁ ସ୍ମୋକି ଫ୍ଲେଭର ଆସୁଥିଲା, ବେଶୀ ମସଲା ବି ଦେଇନଥିଲେ, ବଢ଼ିଆ ଲାଗୁଥିଲା। କହିଲା ପୁଣି ପାଟିରେ ପାଣି ଆସିଯାଉଛି। ଆଉ ରହିଲା ମେନ୍ କୋର୍ସ। ମେନ୍ କୋର୍ସରେ ଇଏ ମଟନ୍ ୟାଖନି ପଲାଉ, ସେଇଟା ସବୁଠୁ ବେଷ୍ଟ, ମୋଷ୍ଟ ରେକମେଣ୍ଡ ହେଲା ସେଇଟା ମେନ୍ କୋର୍ସରେ। ତା ସାଙ୍ଗେ ମଟନ୍ ଯଦି ଆପଣ ଚାହିଁବେ ଖାଇପାରିବେ। ଯଦି କେବେ ଆପଣ ଭଏଜ ଆସୁଛନ୍ତି ଟ୍ରାଏ କରିବା ପାଇଁ, ତ ଏଇ ଜିନିଷ ମେନ୍, ଏଇ ଦୁଇଟା ଜିନିଷ ମେନ୍ ଟ୍ରାଏ କରିବେ, ତାପରେ ଅଲଗା ଜିନିଷ ଅଛି। ଆଉ ଦୁର୍ଗା ପୂଜା ପାଇଁ ବି ସ୍ପେଶାଲ ଅଫର୍ ଅଛି। ଯଦି ଆପଣ ଦୁର୍ଗା ପୂଜା ଭିତରେ ଆସୁଛନ୍ତି, ଡେସ୍କ୍ରିପସନରେ ପାଇଯିବେ ଅଫରଟା କ'ଣ, ଡିସକାଉଣ୍ଟ ଫିସକାଉଣ୍ଟ ମିଳିବ। ଆସିବେ ଏଇଠି ଏନ୍ଜୟ କରିକି ଯିବେ। ଫ୍ୟାମିଲି ନେଇକି ଆସିଲେ ମଜା ଲାଗିବ। ଫ୍ୟାମିଲି ପାଇଁ ମାନେ ଛୁଆ ପିଲା ବି ବସିପାରିବେ, ସ୍ପେସିୟସ୍ ଅଛି, ଆମ୍ବିଏନ୍ସ ବଢ଼ିଆ ଅଛି ନା କ'ଣ? ତ ଏଇଥିଲା ଆଜି ଭିଡ଼ିଓ। ଆପଣ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଦେଖା ହବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା
ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମର ଯେଉଁ ଭଏଜ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ରହିଲା, ଲୋକେସନ୍ ଆପଣ କହିଦେଉଛି। ଏଇଟା ଆମର ପୁରା କଟକ ଭୁବନେଶ୍ୱର NH, ଆମର ଯେଉଁ 16 ନମ୍ବର ଜାତୀୟ ରାଜପଥ, ତାରି ସାଇଡ଼୍ରେ ପୁରା ପ୍ରପର ଲୋକେସନ୍ ଆପଣ କହିଦେଉଛି। ଆଗରେ ରହିଲା ଆପଣ ଦେଖନ୍ତୁ ଗୋପାଳପୁର ଛକ, ଟ୍ରାଫିକ୍ ଛକ। ଯଦି ଆପଣ କଟକ ସାଇଡ଼୍ ଆସୁଛନ୍ତି, ସେ ଆଗରେ ରହୁଛି ଗୋପାଳପୁର ଟ୍ରାଫିକ୍ ଛକ। ଦେଖନ୍ତୁ, ଆପଣ ଦେଖେଇ ଦେଉଛି ସେ ଜୁମ୍ କରିକି ସେ ଛକଟା। ଆପଣ ଆଗକୁ ଯିବେ, ଆଗକୁ ଯିବେ, ଆଗକୁ ଯିବେ, ସଦର ଥାନା କ୍ରସ୍ କରିବେ, ସ୍କାଏ ଅଟୋମୋବାଇଲ୍ ଯେଉଁ ଅଛି ଆଗରେ, ଯେଉଁ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ତଳପଟେ ଯାଇକି ୟୁଟର୍ନ ମାରିକି ଆପଣଙ୍କୁ ଆସିବାକୁ ପଡ଼ିବ। ଏଠି ଆସି ପହଞ୍ଚିବେ ଆପଣ ଦ ଭଏଜ ମଲ୍ଟିକୁଜାନ୍ ରେଷ୍ଟୁରାଣ୍ଟରେ। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଲୋକେସନ୍ ପାଇଯିବେ। ଭଏଜ ମଲ୍ଟିକୁଜାନ୍ ରେଷ୍ଟୁରାଣ୍ଟ ପୁରା ଆମର NH ସାଇଡ଼୍ରେ ପୁରା। ଏଇଟା ଆମର ଗୋପାଳପୁରରେ ଯାଉଛି। ଆଗରେ ରହିଲା ଆମର ଗୋପାଳପୁର ଟ୍ରାଫିକ୍। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ରାଇଟ୍ ସାଇଡ଼୍ ଆପଣ ସଦର ଥାନା କ୍ରସ୍ କରିବେ। କ୍ରସ୍ କଲା ପରେ ବିଜୟ ହୋଟେଲ କ୍ରସ୍ କରିବେ, ବିଜୟ ଢାବା କ୍ରସ୍ କରିବେ, ଆଗକୁ ଆସିବେ, ଆଗକୁ ଆସିବେ, ଆଗକୁ ଆସିବେ, ଆପଣ ଲେଫ୍ଟ ସାଇଡ଼୍ରେ ପାଇଯିବେ। ଏଇ ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି ହେଲା, ସେ ଯେଉଁ ମରା ହେଇଛି, ଫଳକ ମରା ହେଇଛି, କେତେ କିଲୋମିଟର କ'ଣ ମରା ହେଇଛି, ସେ ତସ୍ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ସେ ତଳପଟେ ଗଳି ଆସିବେ, ଉପରେ ଆସିବେନି, ତଳପଟେ ଗଳି ଆସିବେ। ଆସିକି ଆପଣ ପହଞ୍ଚିବେ ଭଏଜ ମଲ୍ଟିକୁଜନ୍ ରେଷ୍ଟୁରାଣ୍ଟର। ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ, ଗୁଗୁଲରେ ସର୍ଚ୍ଚ କଲେ ଆରାମସେ ଆପଣ ପାଇଯିବେ ଲୋକେସନଟା କେଉଁଠି, ଆପଣ ଆରାମସେ ପାଇଯିବେ। ସାଙ୍ଗମାନେ, ଏଇଟା ଦେଖନ୍ତୁ ତାଙ୍କର ବ୍ୟାଙ୍କେଟ୍ ହଲ୍ଟା। ଏଇଠି ତାଙ୍କର ବାର୍ଥଡେ ପାର୍ଟି ହଉ, କିଟି ପାର୍ଟି ହଉ, ଆନିଭର୍ସରୀ ହଉ, ବେବି ସାୱାର, ଛୋଟ ମୋଟ ପାର୍ଟି ଆରାମସେ ଏଠି ହେଇପାରୁଛି। ଯଦି ଆପଣଙ୍କର ଦରକାର ଅଛି, ଆପଣ ବୁକ୍ କରିପାରିବେ। ଏ ଜାଗାରେ ବଢ଼ିଆ ହେଇଛି, ମାନେ ଦେଖୁଥା ଇଣ୍ଟେରିୟରଟା କେତେ ବଢ଼ିଆ ହେଇଛି। ମେନ୍ ଜିନିଷ ହେଉଛି ଏଠିକାର କ'ଣ କହିଲେ, ବାହାର ଯେଉଁ ଦେଖାହେଉନି ରାସ୍ତାଟା ଆମର, ମାନେ ଭ୍ୟୁଟା ହିଁ ମଜା ଲାଗୁଛି। ଏଇଟା ହେଲା କଥା, ଆଉ କ'ଣ।